Hi friends, welcome my new blog. ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗତର ନାଥ ଜଗନ୍ନାଥ ଯିଏ, ଯାହାକୁ ଆମେ କହୁଛେ କାଳିଆ ଠାକୁର, ସିଏ ଆଜି ରତ୍ନ ସିଂହାସନ ଛାଡ଼ି ଦେବସ୍ନାନ ମଣ୍ଡପରେ ଗାଧେଇବେ ଆଉ ତାଙ୍କ ଦେହରେ 108 ପାଣି ଗରା ଢଳା ହେବ ଆଉ 13 ଦିନ ପର୍ଯ୍ୟନ୍ତ ଠାକୁର ଅଣସରରେ ପଡ଼ିବେ। ଆସନ୍ତୁ, ତାର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ତାହେଲେ ଆମେ ଦେଖିବା ଦେବସ୍ନାନ ପୂର୍ଣ୍ଣମୀରେ ଠାକୁର କିପରି ଗାଧଉଛନ୍ତି ଆଉ କିପରି ଅଣସର ପଡ଼ୁଛନ୍ତି। ଆସନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ପୂଜାରୀ। ତାଙ୍କ ନାଁ ଆକ୍ଚୁଆଲି କ'ଣ, ତାଙ୍କୁ ଟିକେ ପଚାରିବା। ଭାଇନା, ଆକ୍ଚୁଆଲି ଆପଣଙ୍କ ନାଁଟା କ'ଣ?
ରବିନାରାୟଣ ପଣ୍ଡା।
ରବି ନାରାୟଣ ପଣ୍ଡା। ସିଏ ଆକ୍ଚୁଆଲି ଏଇଠି ବର୍ଷ ସାରା ମନ୍ଦିରରେ ପୂଜା କରୁଛନ୍ତି। ଆଜି ହେଉଛି ଠାକୁରଙ୍କର ପବିତ୍ର ଦିନ, ତାକୁ ଆମେ କହୁଛେ ଦେବସ୍ନାନ ପୂର୍ଣ୍ଣମୀ। ଆଉ ଆସନ୍ତୁ, ଆମେ ତାଙ୍କଠୁ କିଛିଟା ଏଇ ଦେବସ୍ନାନ ପୂର୍ଣ୍ଣମୀ ବିଷୟରେ ଟିକେ ଜାଣିବା। ଭାଇନା, ଆପଣ ଟିକେ କହିପାରିବେ କି ଠାକୁରଙ୍କର କି ମାନେ କ'ଣ ପୂଜାପୂଜି ସବୁ ରହିଛି, ଟିକେ ଆମକୁ ଦର୍ଶକ ଭାଇମାନଙ୍କୁ ଟିକେ କୁହନ୍ତୁ।
କହିବ।
ହଁ, କୁହନ୍ତୁ ଟିକେ।
ମନ୍ଦିର ଭିତରେ ମଙ୍ଗଳାର୍ପଣ ହବ।
ହଁ, ଟିକେ ବଡ଼ ପାଟିରେ ଟିକେ କୁହନ୍ତୁ।
ମନ୍ଦିର ଭିତରେ ମଙ୍ଗଳାର୍ପଣ ହବ। ମଙ୍ଗଳାର୍ପଣ ପରେ ରାଜପୁରୋହିତ ଆସିକି ପୁଷ୍ପାଞ୍ଜଳି ଦେଇକି ଦଣ୍ଡ ପ୍ରଣାମ କରିବେ। ତାପରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଯିବେ ପହଣ୍ଡି ହେଇକି।
ତାପରେ?
ପହଣ୍ଡି ହେଇକି ଯିବା ପରେ ସେଇଠି ଲୁଗାପଟା ପିନ୍ଧିବେ। ଲୁଗାପଟା ପିନ୍ଧି ସାରିକି ନୂଆ ଲୁଗା।
ନୂଆ ଲୁଗାପଟା।
ନୂଆ ଲୁଗାପଟା ପିନ୍ଧିବେ। ଲୁଗାପଟା ପିନ୍ଧି ସାରିକି ସିଏ ମହାସ୍ନାନ ହେବେ 108 ପାଣିରେ।
108 ପାଣିରେ ଠାକୁର ସ୍ନାନ କରିବେ।
ହଁ, ନଦୀରୁ ପାଣି ଆସିବ ଆଜ୍ଞା।
ଓହୋ, ନଦୀରୁ ବି ପାଣି ଆସିବ?
ହଁ, ନଦୀରୁ।
ନଦୀରୁ ମାନେ କ'ଣ ଆଗରୁ ପାଣି ଆସିକି ଥିବ ନା କି?
ନାଇଁ, ରାତିରୁ ପାଣି ଆସିକି ଥିବ।
ଓହୋ, ରାତିରୁ ପାଣି ଆସିକି ଥିବ। ରାତିରୁ ପାଣି ଆସିକି ଥିବ, ତାପରେ ସବୁ
ମନ୍ତ୍ର ପାଠ ହବ, ତିନି ଜଣ ବସିବେ।
ଓହୋ, ମନ୍ତ୍ର ପାଠ ହେଇକି ତିନି ଜଣ ବସିକି ଠାକୁରଙ୍କୁ ପୂଜା କରିବେ।
ପୂଜା କରିବେ, ତାପରେ ମହାସ୍ନାନ ହେବ।
ଓ, ତାପରେ ଠାକୁର ମହାସ୍ନାନ ହେବେ।
ଗାଧେଇବେ।
ଗାଧେଇ ସାରିଲା ପରେ ଠାକୁର
ଗାଧେଇ ସାରିଲା ପରେ ତାପରେ ଶଙ୍କୁଡ଼ି ନୀତି ହବ।
ଶୁଙ୍କୁଡ଼ି ନୀତି।
ହଁ।
ଓ, ଠାକୁରଙ୍କର ଏଇଟା ଗୋଟେ ନୀତି ଅଛି।
ହଁ,
ଆଉ ଧୂପ ଫୂପ ସବୁ ହବ ନା ହବନି?
ହେଇଥିରେ ଧୂପ ପୁରା ଶଙ୍କୁଡ଼ି ଭୋଗଟା ହେଲା ଧୂପ।
ଓହୋ, ହେଇସାରିଲା ପରେ ଠାକୁର ଯୋଉ ଅଣସରରେ ପଡ଼ିବେ ଆଉ।
ହଁ, ତାପରେ ମହାପ୍ରଭୁ ପହଣ୍ଡି ହେଇକି ସ୍ନାନ ମଣ୍ଡପରୁ ଆସିବେ। ସ୍ନାନ ମଣ୍ଡପରୁ ଆସି ଦେଉଳକୁ, ତାପରେ ମହାପ୍ରଭୁ ଅଣସର ଘରେ ରହିବେ।
କେତେ ଦିନ ଅଣସରରେ ରହିବେ?
ଆଜିଠୁ 17 ତାରିଖ ଯାକେ।
ଓ, ଆଜିଠୁ 17 ତାରିଖ ପର୍ଯ୍ୟନ୍ତ।
ହଁ।
ରହିସାରିଲା ପରେ ପୁଣି ନେତ୍ର ଉତ୍ସବ ହେଇକି ଠାକୁରଙ୍କର ନୀତିକାନ୍ତି ହେଇକି ଯେମିତି ଯୋଉ ରଥଯାତ୍ରା ହେବା କଥା ସେମିତି ଠାକୁରଙ୍କର ହେବେ ଆଉ।
ହଁ।
ହଉ, ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଭାଇନାଙ୍କ ପାଟିରୁ ଆମର ସବୁ କଥା ଶୁଣିଲେ। ଆଉ ମୁଁ ଆପଣଙ୍କୁ ଆଉ ଟିକେ ପରେ ଠାକୁର କେମିତି ଆକ୍ଚୁଆଲି ପାଣିରେ ଗାଧେଇବେ, 108 ଢାଳରେ କେମିତି ଆକ୍ଚୁଆଲି ଗାଧେଇବେ, ମୁଁ ଆପଣଙ୍କୁ ସେଇ ଜିନିଷ ସବୁ ଗୋଟେ ଗୋଟେ କରିକି ଦେଖେଇବି।
ଗୋଟେ ଗୋଟେ।
ଠାକୁରଙ୍କର ଇଏ ଅଛି।
ଧର, ଆମର ବୋତଲ ଯିବ ସେ ଗାଧ ପାଧ କରିବେ। ଧର, ଯିବା ଘରକୁ ପଳେଇବା।
ମହାପ୍ରଭୁ ଗାଧେଇବେ ନା ଆଗ।
ଓମ୍ ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟ ପୌରାନ୍ୟାୟं ତନୁ ବିଶ୍ୱଭାମାं ଇନ୍ଦ୍ରେନ୍ଦ୍ରିୟୋ ବିଷଭରରାଜो ତାପଦେବୀ ନିୟମାଭବତୁ। ଓମ୍ ଆପୋ ଦେବା ଉଦବସ୍ତବନ୍ତି ଅନିତ୍ରିମାତ୍ରେ ବାୟୁ ସମୁଦ୍ରଧାୟ
ଭିଡ଼ିଓ କରୁଛୁ ତ?
ଓମ୍ ଯାସୁରାଜା ବରୁଣ ଜାତି ଅତ୍ୟନ୍ତତେ ଅବସଦନାନାଂ
ବଡ଼ ତାକୁ ବଡ଼ ସେ ଉପରେ।
ବିଶ୍ୱ ଦେବାନା ସୂର୍ଯ୍ୟ
ତ ଦେଇ ଆଇଛନ୍ତି ଜଣାଇ ଦେଇଛି ମତେ, ମୁଁ ବୋଧେ କହିଲାନି ତୁ ଟିକେ ବୋଧେ ତାର ଶିବୁନକୁ ଦେଇଦେବୁ। ଶିବୁନକୁ ମାଳି ଏଇ ମାଳି ମଉସା କହିଛନ୍ତି ମୁଁ ତୁ ବୋଧେ ଭାଇ ମୁଁ ଠାକୁରଙ୍କୁ ଟିକେ
ଢାଳ ଢାଳ, ସବୁ ଢାଳ, ସବୁ ଢାଳ, ପାଣି ଢାଳ।
ଇଏ ବଟା ଢାଳ ଦେ, ଜଗନ୍ନାଥ ଢାଳ ଦେ, ଜଗନ୍ନାଥ ଢାଳ ଦେ, ଢାଳ ଦେ, କିଛି ଅସୁବିଧା ଢାଳ।
ତଳେ ଢାଳନି, ଉପରେ ଢାଳ, ମହାପ୍ରଭୁ ଉପରେ ଢାଳ।
ହାତରେ ସବୁଆଡ଼େ ମିଶେଇକି ଢାଳ, ମୁହଁରେ ଦିଅ ଭଲ କି।
ହଁ, ଉପରେ ମହାପ୍ରଭୁଙ୍କ ମୁହଁରେ ଢାଳୁନ।
ଢାଳିଲେ ସବୁଆଡ଼େ।
ହଁ, ମହାପ୍ରଭୁଙ୍କ ମୁହଁରେ ଢାଳ।
ଦେ ମତେ ଯୋଡ଼େ, ଆଉ ନହେଲେ ମତେ ଆଉ ଯୋଡ଼େ ଦିଅ। ଦେଖେ ଦେଖେ, କୁଆଡ଼େ ହଉଛି କି ନ ହଉଛି, ପୁରା ଗାଧଉଛି। ଢାଳ ଯୋଡ଼େ ଦିଅ। ଆରେ ମରନି ରେ, ଘଡ଼ି ନାକି।
ଏକରୁ ଭଲ ଆସୁଛି, ଏକରୁ ଭଲ ଆସୁଛି।
ସବୁ ପାଣି ଢାଳି ଦିଅ ମହାପ୍ରଭୁଙ୍କ ଉପରେ।
ଆମ ପାଇଁ ନାଇଁ, ତମ ପାଇଁ ନାହିଁ।
ପାଟି
ନେ ପାଣି ନେଇ ଯା।
ଆଇନ ଦବ ହିଟ୍ ଗଣ୍ଟା ଗଳେଇବ।
ଉପରେ ଢାଳ, ଉପରେ ଢାଳ।
ହେଲା।
ସମସ୍ତଙ୍କୁ ଦିଅ ଘଡ଼ି ଗୋଟେ ଗୋଟେ, ସମସ୍ତଙ୍କୁ ଦିଅ।
ତୋ ମୋବାଇଲଟା ଦଉନୁ କିଏ?
କଣ୍ଡା।
ନହେଲେ ଆଉ କୋଉ ମୋବାଇଲ ଦଉଛୁ ଦେ।
କେହି ଦଶଟା ନିଅନି, ଗୋଟେ ଗୋଟେ ସମସ୍ତେ, ସମସ୍ତେ ଗୋଟେ ଗୋଟେ ନିଅ।
ଆପଣମାନେ ତ ଦେଖିଲେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର କିପରି ଗାଧେଇଲେ, ଆପଣମାନେ ତାର ବି ଦୃଶ୍ୟ ବି ଦେଖିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ଠାକୁର ଅଣସର ଘରେ ପଡ଼ିବେ 13 ଦିନ ପର୍ଯ୍ୟନ୍ତ, ତାର କିଛିଟା ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଆସନ୍ତୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଦେବସ୍ନାନ ପୂର୍ଣ୍ଣମୀରେ ଠାକୁର କେମିତି ଗାଧେଇଲେ, ଆପଣମାନେ ତାକୁ ବି ଦେଖିଲେ। ଆଉ ବର୍ତ୍ତମାନ ଠାକୁର ଅଣସରରେ ପଡ଼ିଲେ, ତାକୁ ବି ବର୍ତ୍ତମାନ ଦେଖିଲେ। 13 ଦିନ ପରେ ନେତ୍ର ଉତ୍ସବ ହେବ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଦେଖାଇବି। ଆଉ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ସାଙ୍ଗମାନେ, ଆପଣମାନେ ତ ସବୁ ବୁଲିକି ଦେଖାଇଲେ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭଲ ହେଲା କି ଭଲ ନ ହେଲା। ରହିଲି ସାଙ୍ଗମାନେ, ଟାଟା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।